ବିବେକୀ ହୋଇବେ ବିଜୟାନନ୍ଦ,
ହୁଁ।
ବଳି ଧନୀ ଓଡ଼ିଶାରେ ହୋଇବ, ବଳେ କୌତୁକେ ଲଢୁନଥିବ, ଶେଷେ ଅପମାନ ନେବ ଯେ, ବାରଣ ହୋଇଣ ପୋଷା ପୁଅ ଥିବ, ଶେଷକୁ ଯଶ ରଖିବ ଯେ।
ହୁଁ। ତୃତୀୟ ବିଶ୍ୱଯୁଦ୍ଧ ଯୋଉ ହବ, କଣ ଲେଖିଛନ୍ତି?
ହବ, ହବ, ଯୁଦ୍ଧ ହବ।
ଏଇ ମୀନଶନି ସମୟରେ ହବ?
ହୁଁ?
ଏଇ ମୀନଶନି ସମୟରେ ହବ?
ଏଠି ଯେତେ ଗୋଳା ବାରୁଦ ଆସିବ, ଭାରତର କିଛି ସେ ଫୁଟିବ ନାହିଁ।
ଅକାମୀ ହେଇଯିବ।
ହଁ, ଅକାମୀ ହେଇଯିବ।
ରୁଷିଆ ଆମର ଯୋଉ ରହିଛି ଦେଶ, ରୁଷିଆର କିଛି ରିସର୍ଚ୍ଚର ସେମାନେ ନେମାଳକୁ ଆସୁଛନ୍ତି। ଶୂନ୍ୟ ସଂହିତା ଉପରେ ଚାଲିଛି ରିସର୍ଚ୍ଚ।
ଶୂନ୍ୟ ସଂହିତାରେ ମହାପୁରୁଷ କୋଉଠି ଲେଖିଛନ୍ତି?
କଣ ଲେଖିଛନ୍ତି?
ବଟ ବୃକ୍ଷ ମୂଳେ ଜଗତ ନାଥ ଥାନ୍ତି ରହି, ସର୍ବବଟ ମୂଳ ଆଶ୍ରୟ ଜଗନ୍ନାଥର କହି। ସେ ଲେଖିଛନ୍ତି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଅତି ବିଚିତ୍ର କଥା ମାନ ଘଟିବ ଯେ ତୁରିତେ।
କଣ ଘଟିବ?
ହୁଁ?
କଣ ଘଟିବ? କଣ?
କଣ ଘଟିବ? ବହୁତ କଥା ଘଟିବ।
କଣ ଘଟିବ? ଟିକେ ଅଳ୍ପ କିଛି କୁହନ୍ତୁ।
ସଂସାରରେ ବହୁତ କଥା। ସେ କଥା ଆଉ ଏତେ ମୋର ମନେ ଅଛି? ମୁଁ ସବୁ ମାଳିକା ପଢି ପଢିକିରି।
ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାରା ଅଛି ଉପରେ, ଚନ୍ଦ୍ର ଅଛି ତଳେ।
ହଁ, ସେ ଠିକ ଅଛି।
ଏଇଟା ଆଚ୍ଛା, ଏଇଟା ହଉଛି ଯୋଉଟା ଆପଣ କହୁଛନ୍ତି, ତାରା ତ ଖସି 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 ତଳକୁ ଆସିଛି।
ନା, ଇଏ ତଳେ ଅଛି।
ହଁ, ଏଇଟା ହଉଛି ତଳେ, ଏଇଟା ତଳେ ଅଛି। ପ୍ରଥମେ ଉପରେ ଥିଲା, ତାପରେ ଖସି ତଳକୁ ଆସିଛି।
ନାଇଁ, ଆଚ୍ଛା।
ବୁଝିଲେ କି? ତେବେ ଏଇଟା କଣ ସଂକେତ କଣ ଦଉଛି?
ସଂକେତ ଭଲ ନୁହେଁ।
କଣ ହବ?
ଆଗକୁ ସମୟ ଭଲ ନୁହେଁ।
ନା, ଆଗକୁ ତ ମୀନଶନି ଆସୁଛି, ଆମେ ଜାଣିଛୁ। ତେବେ କଣ ହବ କଣ?
ନାଇଁ, ଯୋଉ ମୀନ ଶନି ତ ମହାପୁରୁଷ ଲେଖିଛନ୍ତି, ମୁଁ କହିଲି। ତେଣୁ ମୀନ ଶନି ଆସିବାକୁ ଇଏ ଇନ୍ଦୁ ପରେ ବିନ୍ଦୁ
ତାପରେ ଏଇଟା ଗୋଟେ କଣ ନକାରାତ୍ମକ ସଂକେତ? ହଁ, ଦେଖା ଦେଇଛି।
ଦେଖାଦେଲାଣି। ତେଣୁ ନିଶ୍ଚିତ ଲୋକଙ୍କୁ ଭୟଭୀତ କରିବାଟା ମୋର ଠିକ ନୁହେଁ।
ନାଇଁ, ଆମେ ତ ଭୟଭୀତ କଦାପି କରୁନୁ। ଯାହା ମହାପୁରୁଷ ମାନେ ଲେଖି ଯାଇଛନ୍ତି, ଆମେ ସେଇ ବିଷୟରେ ଖାଲି ଲୋକମାନଙ୍କୁ ଜଣାଉଛୁ।
ଏତିକି କହୁଛି, ସମୟ ଭଲ ନାହିଁ। ତେଣୁ ମହାପୁରୁଷଙ୍କ ନାମକୁ ହୃଦୟରେ ରଚନା କରି ଆପଣମାନେ କାଳାତିପାତ କଲେ ଇଏ ସମୟରୁ ରକ୍ଷା ପାଇବେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ 2023 ପାଖାପାଖି ଅଧା ଅଧା ବି ହେଇନି। 2023 ବର୍ତ୍ତମାନ ଚାଲିଛି, ବର୍ଷ ଅଧା ବି ହେଇନି। ତେବେ ଆଗକୁ 2023ର ଅଧା ବର୍ଷ ଅଛି, ପୁଣି 2024 ବି ଅଛି। କଣ ହବ ସେ ସମୟରେ ସବୁ?
24ରେ ମୀନ ଶନି ଚାଲିବେ।
ହଁ।
ଇଏ ବର୍ତ୍ତମାନ 4 ମାସ ହେଲା।
ହଁ।
23ର 4 ମାସ, ଆ ଦେହରେ ସୂଚନା ଟିକେ ଟିକେ ଜାଣିପାରିବେନି। ବିଭିନ୍ନ ସୂଚନା ଯୋଉ ଆସୁଛି, ଜାଣି ହବନି। ଲୋକ ସମାଜରେ କଣ ସେ ଟିଭି ମିଡିଆରେ ତ ସବୁ ଆଜିକାଲି ବାହାରୁଛି, ଆଉ କଣ। ତେଣୁ ଆଗକୁ କ୍ଷତିଗ୍ରସ୍ତ କିଛି ହବ।
କ୍ଷତିଗ୍ରସ୍ତ କିଛି ହବ, ଯାହା ଆପଣ କହିଲେ, ଶସ୍ୟ ହାନି ବି ହବ।
ହୁଁ?
ଶସ୍ୟ ହାନି ହବ, ବିହନ ମିଳିବ ନାହିଁ।
ହଁ, ଏସବୁ ମିଳିବ।
ଖଳା ଖାଲି ଖାଲି ପଡ଼ିଯିବ। ବିଶେଷଜ୍ଞ ମାନଙ୍କର କହିବା କଥା ଯେ କି 27ରେ କୁଆଡେ ସତ୍ତା ହଜିଯିବ।
ହଁ, ହେଇପାରେ। ନ ହବ ବୋଲି ଏମିତି ମାନେ ନାହିଁ।
କଣ ହବ?
ନିଜର ସତ୍ତା କିଛି ନ ରହିପାରେ।
ଆଚ୍ଛା, ରାଜନୀତି କ୍ଷେତ୍ରରେ ପୁଣି କଣ ସବୁ ଘଟିବ? ଆଗକୁ ଇଲେକ୍ସନ ବି ଆସୁଛି।
କହିବିନି।
ନା, ଆମେ କୌଣସି ପାର୍ଟିର ନାଁ ତ ନବୁନୁ।
ନା।
କଣ କହିବେ ସେ ବିଷୟରେ?
ମୁଁ ଏତିକି କହୁଛି, ଭଲ ନାହିଁ।
ନାଇଁ, ଆପଣ ଅଲରେଡି ଗୋଟେ ଚ୍ୟାନେଲରେ କହିଥିଲେ, ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି ଏଇଟା।
କଣ ହବ?
ରାଜନୀତି ବିଷୟରେ, ଆଗକୁ ଯୋଉ ରାଜନୈତିକ ପରିସ୍ଥିତି।
ନାଇଁ, ମୁଁ କହିନି ତ ଏଇଟା କୋଉ ଚ୍ୟାନେଲରେ।
ରାଜନୀତି ପରିସ୍ଥିତି ବିଷୟରେ କଣ କହିଛନ୍ତି ପରା, ଭଲ ନାହିଁ ବୋଲି, ଭଲ ନାହିଁ ବୋଲି ଖାଲି କହିଛନ୍ତି।
ନାଇଁ, ରାଜନୀତି ପରିସ୍ଥିତିରେ ଭଲ ନାହିଁ, ଏଇଆ କହିଛି। କିନ୍ତୁ ମହାପୁରୁଷଙ୍କ ପଦ ସେଠି କିଛି କହିନି।
ପଦଟା ତାହେଲେ କୁହନ୍ତୁ, ଆମ ଦର୍ଶକମାନେ ଶୁଣିବେ।
ତେଣୁ ମହାପୁରୁଷ ତ ଲେଖିଛନ୍ତି, ତେଣୁ ଗୋଟିଏ ପଦ କହୁଛି।
ହଁ, ଗୋଟିଏ ପଦ ଖାଲି କୁହନ୍ତୁ।
ବିବେକୀ ହୋଇବେ ବିଜୟାନନ୍ଦ, ବଳି ଧନୀ ଓଡ଼ିଶାରେ ହୋଇବ, ବଳେ କୌତୁକେ ଲଢୁନଥିବ, ଶେଷେ ଅପମାନ ନେବ ଯେ, ବାରଣ ହୋଇଣ ପୋଷା ପୁଅ ଥିବ, ଶେଷକୁ ଯଶ ରଖିବ ଯେ। ବୁଝି ହଉଛି ଏଇଟା?
ବିଜୟାନନ୍ଦ ବୋଲେ ତ ବିଜୁ ପଟ୍ଟନାୟକ।
ଆଁ? ହଁ।
ବିଜୟାନନ୍ଦ ମାନେ ବିଜୁ ପଟ୍ଟନାୟକ, ଆଚ୍ଛା।
ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକ ବାପା।
ତାଙ୍କ ତ ପୋଷ୍ୟ ପୁତ୍ର ତ ଇଏ ନୁହନ୍ତି?
ଆଁ?
ତାଙ୍କର ତ ଇଏ ପୋଷ୍ୟ ପୁତ୍ର ନୁହନ୍ତି ନବୀନ ବାବୁ?
ପୁତ୍ର ମାନେ ବାପାଙ୍କର କଣ?
ବାପାଙ୍କର ପୁତ୍ର ଆଉ।
ପୋଷ୍ୟ ପୁତ୍ର।
ହଁ, ଆଚ୍ଛା।
ଯେହେତୁ ପୋଷୁଛନ୍ତି, ତାକୁ ପୋଷା ପୁତ୍ର ବୋଲି କୁହାଯାଏ।
ଆଚ୍ଛା, ସେ ଯଶ ନେବେ।
ଆଁ?
ସେ ଯଶ ନେବେ।
ସେ ଯଶ ନେବେ ବୋଲି ମହାପୁରୁଷ ଲେଖିଛନ୍ତି। ବାରଣ ହୋଇଣ ପୋଷା ପୁଅ ଥବ, ଶେଷକୁ ଯଶ ରଖିବ। ତେଣୁ ପୋଷାର ଅର୍ଥ କଣ? ମୁଁ ଜାଣିଛି ଏଇଆ, ବାପ ମାଙ୍କର ପିଲା ହଉଛନ୍ତି ପୋଷା। ଓ ଛୋଟ ବେଳ ଠାରୁ ତମକୁ 40-50 ବର୍ଷ ପର୍ଯ୍ୟନ୍ତ ବଢେଇଲେ କୁଢେଇଲେ, ଚାକିରି କର, ଭଲ କର, ମନ୍ଦ କର, ଏ ତେଣୁ ପୋଷା ପୁଅ ତମେ।
ବଡ କଲେ।
ତମର ଯିଏ ପିଲା ହେବେ ସିଏ ବି ପୋଷା ପୁଅ। ତେଣୁ ଏଇ ଅର୍ଥରେ ମହାପୁରୁଷ କହିଛନ୍ତି।
କହିଛନ୍ତି। ଆଚ୍ଛା, ତେବେ ଦିଲ୍ଲୀ ସିଂହାସନରେ ପୁଣି କିଏ ବସିବେ?
କଣ ହଉଛି ସେଇଟା ଆଗକୁ। ତା ଆଗରୁ ଗୋଟେ ପଦ ଲେଖିଥିଲେ, ଦିବ୍ୟ ସିଂହାସନେ ପ୍ରତିଭାର ଶୋଭା। ପ୍ରତିଭା ପାଟିଲ ଯେତେବେଳେ ଥିଲେ ରାଷ୍ଟ୍ରପତି।
ପ୍ରତିଭା ପାଟିଲ। ରାଷ୍ଟ୍ରପତି ଯେତେବେଳେ ଥିଲେ।
ଦିବ୍ୟ ସିଂହାସନେ ପ୍ରତିଭାର ଶୋଭା, ନବୀନ ଅଙ୍କେ ମୋହନ। ଓଡ଼ିଶାରେ ନବୀନ ପଟ୍ଟନାୟକ ଥବ।
ମୋହନ ପୁଣି କିଏ?
ମୋହନ ଲାଲ କରମଚାନ୍ଦ ଗାନ୍ଧୀ ର ପରିବାର। ସୁନିଆ। ସୁନିଆ ଶୂନ୍ୟ ଅଙ୍କରେ ଥିବ, ସେଦିନ କଳି ଦମନ। ସୁନିଆ ଏଇଖା ଶୂନ୍ୟ ସ୍ଥାନରେ ନାହିଁ, ତାର କିଛି ଅଛି?
କିଛି ନାହିଁ ତାଙ୍କର ସ୍ଥିତି ବର୍ତ୍ତମାନ।
ଶୂନ୍ୟ ସ୍ଥାନରେ ଅଛି। ସେଦିନ କଳି ଦମନ।
ସେଦିନ କଳି ଦମନ।
କଣ ମହାପୁରୁଷ ଭାଷାରେ ତ ଏଇଟା ଲେଖୁଛନ୍ତି, ତାପରେ କଣ ହବ ତମେ ସବୁ ବୁଝିବ। ୟା ପରେ ଦିଲ୍ଲୀ ସିଂହାସନ କିଏ କାହା ଭାଗ୍ୟରେ ଅଛି? ଏ ତ ମୁର୍ମା ଅଛି ଏଇଖା।
ଆଚ୍ଛା, ଯୋଉ ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ତାଙ୍କ ବିଷୟରେ କଣ କହିଛନ୍ତି ମହାପୁରୁଷ?
ନାଇଁ, ମୁଁ ତାକୁ ଦେଖିନି।
ଦେଖିନାହାନ୍ତି। ଆଉ ଯୋଉମାନେ କହୁଛନ୍ତି ତାଙ୍କ ବିଷୟରେ ମହାପୁରୁଷ ମାନେ କହିଛନ୍ତି ବୋଲି ଭାବିକି ଛନ୍ଦି ମନ୍ଦି କରି କହୁଛନ୍ତି।
ସେ ଆଡୁ ସାଡୁ କହିବାଟା ଠିକ
ନାଇଁ, ଠିକ କଥା, ଆମେ ଆଡୁ ସାଡୁ କାହିଁ କହିବା? ଯୋଉଟା ମହାପୁରୁଷ ଲେଖିଛନ୍ତି
ନାଇଁ, ମୁଁ ଦେଖିନି ତାକୁ।
ଆଚ୍ଛା।
ମୁଁ ଆଗକୁ ଦେଖିନି, ମୁଁ ସେଇ ନେଇ ସମୟ ଦେଲି। ମତେ ସମୟ କେତେବେଳେ ମିଳୁନି। ତମେ ଯେମିତି ପହଞ୍ଚିଲ, ଲୋକ ଆସି ପହଞ୍ଚୁଛନ୍ତି, ଆଉ ତାକୁ ଖେଳେଇବା ଦେଖିବା ମାନେ ସମୟ ଦରକାର ନା।
ବିଶେଷଜ୍ଞ ମାନଙ୍କର କହିବା କଥା, ଜଣେ ଯୁବ ସନ୍ନ୍ୟାସୀ କୁଆଡେ ଭାରତର ପ୍ରଧାନମନ୍ତ୍ରୀ ହେବେ, ଆଉ ଲୋକମାନେ କହୁଛନ୍ତି ମୋଦି ପରେ ଯୋଗୀ।
ହୁଁ? ନାଇଁ, ମୁଁ ଜାଣିନି।
ଲୋକମାନେ କହୁଛନ୍ତି ମୋଦି ପରେ ଯୋଗୀ।
ମୋଦି ପରେ ଯୋଗୀ, ଆଦିତ୍ୟ ଯୋଗୀ।
ଯୋଗୀ, ହଁ।
ମୁଁ କହିପାରିବି।
ମହାପୁରୁଷ ଏ ବିଷୟରେ କିଛି ଲେଖିଛନ୍ତି? ଆପଣଙ୍କ କିଛି ମନେ ଥିବ?
ମୁଁ ଜାଣିନି।
ଆପଣ ତ ଯୋଉ ଗ୍ରନ୍ଥର ନାଁ କଲେ, ସେ ଗ୍ରନ୍ଥର ତ କାହା ପାଖରେ ହିଁ ନାହିଁ।
ନାଇଁ, ତା ପାଖରେ ନାହିଁ।
ସେ କେବଳ ଆପଣଙ୍କ ପାଖରେ ଅଛି।
ସେ ଆଗକୁ ବହୁତ ଅଛି, କିନ୍ତୁ ତାକୁ ଏତେଟା ମୁଁ ତାକୁ ଇଏ କରୁନି।
ଦେଖିନାହାନ୍ତି। ଆଚ୍ଛା।
ବର୍ତ୍ତମାନ ସମୟ ଯାହା ଚାଲିଛି ସେଗୁଟାକ ଖାଲି।
ଯୋଉ ବିଶ୍ୱଯୁଦ୍ଧ ବିଷୟରେ କିଛି ମହାପୁରୁଷ ଲେଖିଛନ୍ତି?
କୋଉଠି?
ବିଶ୍ୱଯୁଦ୍ଧ, ୱାର୍ଲଡ ୱାର, ତୃତୀୟ ବିଶ୍ୱଯୁଦ୍ଧ ଯୋଉ ହବ, କଣ ଲେଖିଛନ୍ତି?
ହବ, ଯୁଦ୍ଧ ହବ।
ଏଇ ମୀନଶନି ସମୟରେ ହବ?
ହୁଁ?
ଏଇ ମୀନଶନି ସମୟରେ ହବ?
ଯୋଉ ତର୍କାତର୍କି ଏଇ ସବୁ ଦେଶ ସବୁ ଦେଶକୁ ଅଛି, କଣ କେତେବେଳେ ହେଇଯିବ ତା ଗୋଟେ ସ୍ଥିର ଅଛି।
ମହାପୁରୁଷ ମାନେ ତ ଖାଲି ଓଡ଼ିଶା ବିଷୟରେ ଲେଖିନାହାନ୍ତି କି ଭାରତ ବିଷୟରେ ଲେଖିନାହାନ୍ତି, ସମଗ୍ର ବିଶ୍ୱ ବିଷୟରେ ଲେଖିଛନ୍ତି।
ସମଗ୍ର ବିଶ୍ୱ ଭିତରେ ଲେଖିଛନ୍ତି।
ଆଚ୍ଛା, କଣ ଲେଖିଛନ୍ତି ଟିକେ ଖାଲି ପଦେ କୁହନ୍ତୁ, ବେଶୀ ତ କଣ ଆପଣଙ୍କୁ
ଏ ଯୋଉ ଚିନା ସଙ୍ଗେ ଆଗେ ସମର ହବ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁଟିଆ ଭୂରିଶ୍ରବା ସେ ତ ଜନମ ଅସୁର ଅଂଶେ ଯେ। ଇଏ ତ ଏ ବେଳ ପଳେଇଗଲାଣି। ଚୌହାନ ଯେତେବେଳେ ଥିଲେ ସେ ବେଳ ତ ଗଲାଣି। ବର୍ତ୍ତମାନ ଆଗକୁ ଯୋଉ ବେଳ ଆସୁଛି, ପୁଣି ନୂଆ ଜିନିଷ ଦେଖିଲେ କଣ ବାହାରିବ। ଆଉ ସେଇଟା ମୁଁ ଲୋକଲୋଚନ ନେଇ କହିପାରିବିନି।
ଭାରତ ହବ ବିଶ୍ୱ ବିଜୟୀ।
ନିଶ୍ଚିତ।
ଆପଣ ଯୋଉ ପଦଟି କହିଲେ, ହଁ, ଜଗନ୍ନାଥ ଦେଶ ଯେହେତୁ।
ଯେହେତୁ ଜଗନ୍ନାଥ ଦେଶ ଇଏ। ଏଠି ଯେତେ ଗୋଳା ବାରୁଦ ଆସିବ, ଭାରତର କିଛି ସେ ଫୁଟିବ ନାହିଁ।
ଅକାମୀ ହେଇଯିବ।
ହଁ, ଅକାମୀ ହେଇଯିବ। ଏଇଟା ବି ମହାପୁରୁଷ ଲେଖିଛନ୍ତି, ଯେତେ ଗୋଳା ବାରୁଦ ସେ ଛାଡ଼ିବେ, ସେ ସବୁ ଫୁର୍ସି ଯିବ।
ଫୁରୁଷ ଯିବ, କିଛି କ୍ଷତି କରିପାରିବ ନାହିଁ।
କିଛି କ୍ଷତି କରିପାରିବ।
ନାଇଁ, ଭାରତ ଠାରୁ ଯୋଉ ପାୱାରଫୁଲ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କ ପାଖରେ ଆଟମ ବମ୍ ବି ଅଛି, ପରମାଣୁ ବମ୍ ବି
ସବୁ ଅଛି, ପରମାଣୁ ଅଛି, ସବୁ ଅଛି, କିନ୍ତୁ ତାକୁ ସବୁ ଅଗ୍ନିର ଦାହିକା ଶକ୍ତି ଟାଣି ନେବ ସେ ଯେ କମଳାପତି। ସେ ଯୋଉ ନିଆଁ ଲାଗିକିରି ଆସିବ, ତାକୁ କମଳାପତି ଟାଣି ନେବ। କମଳାପତି କିଏ?
କମଳାପତି କିଏ?
କହୁନ, ତମେ ସବୁ କୁହ।
ଶ୍ରୀ ଜଗନ୍ନାଥ।
କୃଷ୍ଣ ଜଗନ୍ନାଥ, ଯେ କୃଷ୍ଣ ସେଇ ଜଗନ୍ନାଥ ଆଉ।
ଆଚ୍ଛା, ହୀରାକୁଦ ବନ୍ଧ ପୁଣି କେବେ ଭାଙ୍ଗିବ? ଜଳ ପ୍ରଳୟ ଦେଖିବ ଓଡ଼ିଶା।
ହଁ, ସେ କଥା ବି ଲେଖିଛନ୍ତି।
କଣ ଲେଖା ଅଛି?
ହୀରାକୁଦ ବନ୍ଧ ଭାଙ୍ଗିଯିବ ବୋଲି।
ମହାପୁରୁଷ ତ ଯୋଉ ସମୟରେ ଲେଖିଥିଲେ ସେ ସମୟରେ ହୀରାକୁଦ ବନ୍ଧ ବି ତ ତିଆରି ହେଇନଥିଲା।
ଇଏ ତ ବହୁତ ପୁରୁଣା କଥା।
ମହାପୁରୁଷ ଯୋଉ ସମୟରେ
ନାଇଁ, ସେ ଲେଖିଥିଲେ, ତିଆରି ନଥିଲା।
ତାପରେ କିନ୍ତୁ ତିଆରି ବି ହେଲା।
ଆଗତ ନାଗତ ଅଛୁତ ଭଣେ, କଣ ଆଗକୁ ହବ, କଣ କରାଯିବ, ସିଏ କଣ ହବ, ସେ କଥା ସେ ଲେଖିଦେଇ ଯାଇଛନ୍ତି। ତିନି କାଳର କଥାକୁ ସେ ଲେଖିଛନ୍ତି, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ।
ଲେଖିଛନ୍ତି, ଠିକ ଠିକ।
ତେଣୁ ସେତେବେଳେ ତ ନଥିଲା।
ନାଇଁ।
ହୀରାକୁଦ।
କେବେ ପୁଣି ଭାଙ୍ଗିବ?
କେବେ ଭାଙ୍ଗିବ କିଏ କହିବ?
ଆଗକୁ ଆସୁଛି ମୀନଶନି।
ମୀନଶନି ଅଛି, କଣ ହବ ଦେଖାଯାଉ।
ଆପଣ ବି ଶେଷରେ କିଛି କିଛି କଥା ଗୁପ୍ତ ରଖିଲେ।
ନାଇଁ, ଗୁପ୍ତ କିଛି ରଖିବାର ନାହିଁ, ମୁଁ ପୁଣି ସମୟ ଆସିଲେ କହିବି। ଆଉ ମତେ ବାଧ୍ୟ କରନି।
ସମୟ ଆସିଲେ କହିବେ। ନାଇଁ, ଠିକ ଅଛି, ମୁଁ ଆପଣ ବାଧ୍ୟ କରିବିନି। ଆଚ୍ଛା, ଏପଟେ ଯୋଉ ନେମାଳରେ ଯୋଉ ଦେଲା ନକାରାତ୍ମକ ସଂକେତ, ପତ୍ର ସବୁ ଝଡ଼ିଲା, ନେମାଳ ପୀଠ କଥା ଆମେ କହୁଛେ, ମହାପୁରୁଷଙ୍କ ଗାଦି।
ଏଇ ଝିଙ୍କାରି ମାତିଲେ ବଟ ପତ୍ର ଗଲେ ଖାଇ।
ଝିଙ୍କାରି ମାତିଲେ। ହଁ, ସେଇଟା କଣ, ତାର ସଂକେତ ପୁଣି କଣ, ମାନେ ଆର ଅର୍ଥଟା କଣ?
ଭଲ ସମୟ ନୁହେଁ।
ଭଲ ସମୟ ନୁହେଁ।
ଯେମିତି ଝିଙ୍କାରି ମାତିଲେ ବଟପତ୍ର ଖାଇଗଲେ, ଗୋଟାଏ ଜାଗାରେ ଖାଇନାହାନ୍ତି, ଅନେକ ଜାଗାରେ ବି ଖାଇଛନ୍ତି ବଟପତ୍ର। ଏ ବଟ ଗଛକୁ ଏ ବନକାଟିଆ ଗୋଟେ ଜାଗା ଅଛି, ସେଠି ଗୋଟେ ବାଞ୍ଛା ବଟ ନା କି ବଟ ସେ ବା ସେ ବଟକୁ ବି ଖାଇଯାଇଥିଲେ।
ଆଚ୍ଛା, କେବଳ ବଟ
ବଟ ବୃକ୍ଷକୁ ଖାଇଛନ୍ତି।
ଆଚ୍ଛା, ମହାପୁରୁଷ ସେଟା ଲେଖି ବି ଥିଲେ। ସେ ଘଟିଲା ବି।
ଯେତେ ବଟ ବୃକ୍ଷ ସବୁ ଅଛନ୍ତି, ସେ ଜଗନ୍ନାଥଙ୍କର ବାସସ୍ଥଳୀ।
ଆଚ୍ଛା, ଭଲ କଥାଟି କହିଲେ ଆପଣ।
ବଟ ବୃକ୍ଷ ମୂଳେ ଜଗତ ନାଥ ଥାନ୍ତି ରହି, ସର୍ବବଟ ମୂଳ ଆଶ୍ରୟ ଜଗନ୍ନାଥର କହି। ଯେତେ ବଟ ଯୋଉଠି ଅଛି ସବୁ ଜାଗାରେ ତାଙ୍କର ଆଶ୍ରୟ ସ୍ଥଳ।
ଆଶ୍ରୟସ୍ଥଳୀ ହବ।
ଯୁଗ ଆରମ୍ଭରୁ ବଟ ବୃକ୍ଷ ପ୍ରଥମ। ଯୁଗ ଯେତେବେଳେ ଆରମ୍ଭ ହେଲା, ସେ ବଟ ବୃକ୍ଷ ପ୍ରଥମ ହେଇଛି।
ଆଚ୍ଛା, ମତେ ଆଉ ଗୋଟେ ଖାଲି କଥା କହିବେ, ତାପରେ ମୁଁ ଷ୍ଟପ୍ କରିଦେବି। ଏଇ ଯୋଉ ନେମାଳ ପୀଠରେ ଆମେ ବର୍ତ୍ତମାନ ଅଛନ୍ତି, ଅନେକ କିଛି ବିଦେଶୀ ଏ ନେମାଳ ପୀଠକୁ ଆସୁଛନ୍ତି ରିସର୍ଚ୍ଚ କରିବା ପାଇଁ। ଆପଣ ବି ଏକଥା ଜାଣିଥିବେ, ସେମାନେ କାହିଁ ଆସୁଛନ୍ତି?
ନାଇଁ, ମୁଁ ତ ଆଇଲିଣି 11 ବର୍ଷ।
ତା ପୂର୍ବରୁ କୋଉଠି ଥିଲେ ଆପଣ?
11 ଚାଲିଛି। ମୁଁ ଥବା ବେଳେ ତ ସେମିତି ବିଦେଶୀ ବିଶେଷ କେହି ଆସିନାହାନ୍ତି, ଏବେ ଆସୁଛନ୍ତି।
ଏବେ ଆସୁଛନ୍ତି।
କିଏ କେମିତି ଆସୁଛନ୍ତି। ମୋ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏଠିକି ଆସିନାହାନ୍ତି।
ତମେ ଯେମିତି ଆସିଲ, ମୋ କତିକି ଆସିନାହାନ୍ତି।
ପୀଠକୁ ଆସୁଛନ୍ତି?
ହଁ, ପୀଠକୁ ଆସୁଛନ୍ତି। ତା ଭିତରେ ଗୋଟେ ମାଷ୍ଟର ଆସାମର ଆସିଥିଲା ମୋ କତିକି।
ସେମାନେ କାହିଁ ଆସୁଛନ୍ତି? ଆସାମର?
ଆସାମ।
ସେ କାହିଁ ଆସିଥିଲେ ଆପଣଙ୍କ ପାଖକୁ?
ସେ କଣ ପାଇଁ ଆସିଥିଲା, କଣ କଥା ମୁଁ ବି ତାକୁ କିଛି ଜାଣିପାରିଲିନି।
ସେ କଣ କଣ ପଚାରିଲେ କଣ ଆପଣଙ୍କୁ?
ଗାଡ଼ି ରଖିଛି। ଛୋଟା।
ଛୋଟା, ଆଚ୍ଛା।
ଛୋଟା ବୋଇଲେ ତା ଗୋଡ଼ ପୋଲିଓ। ସେ ଆସାମରେ ଏଠିକାର ପିଲା ଗୋଟିକେ ସର୍ଭିସ କରିଛି, ସେଇଟାକୁ ଘିନିକିରି ଆସିଥିଲା। ସେ ତ ପଚାରିଲା, ଯା ତାଙ୍କଠାରୁ ମୁଁ ଶୁଣିଲି, ପୀଠ କା ଗୁରୁଜୀ। ମାନେ ଗୁରୁଜୀ କାଁ ହେ?
ଆଚ୍ଛା, आपके बारे में।
ହଁ। ତେଣୁ ସେ ପିଲା ଆଣି ଏଠି ଛାଡ଼ିଲା। ଏ କଥାବାର୍ତ୍ତା ହେଲା।
କଣ ସେ ଆପଣ ପଚାରିଲେ?
ସେ ଏସବୁ କଥା କିଛି ନାହିଁ, ଅଲଗା ତ ସବୁ, ସେ ତାଙ୍କର ଭାଷା ଅଲଗା। ସେ ପିଲାଟି ଯାହା ମୁଁ କହୁଥାଏ ତାକୁ କହୁଥାଏ, ସେତେବେଳେ ଯାହା ସେ ପିଲା ମତେ ପଚାରୁଥାଏ, ମୁଁ ସେଇଆ କହୁଛି ଆଉ।
ଆସାମୀ language, ଆସାମୀ ଲାଙ୍ଗୁଏଜ, କିନ୍ତୁ ଓଡ଼ିଶା ଓଡ଼ିଆ ସହିତ ଟିକେ ମିଶେ ତାଙ୍କ ଲାଙ୍ଗୁଏଜଟା। ଆଚ୍ଛା, ରୁଷିଆ ଆମର ଯୋଉ ରହିଛି ଦେଶ, ରୁଷିଆର କିଛି ରିସର୍ଚ୍ଚର ସେମାନେ ନେମାଳକୁ ଆସୁଛନ୍ତି। ଶୂନ୍ୟ ସଂହିତା ଉପରେ ଚାଲିଛି ରିସର୍ଚ୍ଚ।
ଶୂନ୍ୟ ସଂହିତାରେ ମହାପୁରୁଷ କୋଉଠି ଲେଖିଛନ୍ତି?
କଣ ଲେଖିଛନ୍ତି?
ରଷିଆ ଆସିବ ନେମାଳ।
ନସିଆର ନେମାଳ କାହିଁ ଆସିବ? କାହିଁ
ଲକ୍ଷେ ମାଢ଼ ସୁନା ଧରି, ଲକ୍ଷେ ମାଢ଼, ମାଢ଼ଟା କ'ଣ କେତେ ଆମେ କହିପାରିବାନି, ଲକ୍ଷେ ମାଢ଼ ସୁନା ଧରି ରସିଆ ଆସିବ ଦର୍ଶନ କରି ଦେଖିବ କୁଞ୍ଜ ବିହାରୀ।
କାହା କଥା ଲେଖା ହେଇଛି? ଏଟା ନେମାଳ କଥା ଲେଖା ହେଇଛି ନା ଶ୍ରୀକ୍ଷେତ୍ର କଥା ଲେଖା ହେଇଛି?
ସେ କଥା ବି ମୁଁ କହିପାରିବିନି, ଏଇ ପଦଟା ତ ଏଇଆ ଆଉ।
ଆପଣ କ'ଣ ବିଶ୍ଳେଷଣ କରୁଛନ୍ତି ଆପଣଙ୍କ ମତରେ?
ସେଇଟା ସଠିକ ହବନି, ସେଇଟା ମୋ କହିବାଟା ଭୁଲ ହେଇଯିବ ଲୋକଲୋଚନରେ। ମାନେ
ନାଇଁ, ଯେତେବେଳେ ମହାପୁରୁଷ ମାନେ ଲେଖିଛନ୍ତି ପୁଣି ସଠିକ କାହିଁ ହବନି?
ନାଇଁ, ଲେଖିଛନ୍ତି ରସିଆ ଆସିବ ଦର୍ଶନ କରି ଦେଖିବ କୁଞ୍ଜ ବିହାରୀ। ସିଏ ନେମାଳ କି ପୁରୀ, ଶ୍ରୀକ୍ଷେତ୍ର କି ପଦ୍ମବନ, ଏ ବିଷୟରେ ସଠିକ ମୁଁ କହିପାରିବିନି।
ଆଚ୍ଛା, ନେମାଳ କି ପୁରୀ, କାହିଁକି ନା ମାନେ ଆମର ବିଶ୍ଳେଷଣ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ମହାପୁରୁଷଙ୍କ ଲେଖା ଠିକ।
ଲେଖା ପାଣିର ଗାର ନୁହେଁ, ପଥର ଗାର।
ପଥର ଗାର। ବାସ୍ ବାସ୍।
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଛୁତ ବଚନ ଠିକେ ନ ଚଳିବ, ପାଷାଣର ଗାର ଏହି।
ବାବା, ଖୁବ ସୁନ୍ଦର।
ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଞ୍ଚଳେ ମନ ମୋର, ତାଙ୍କ କଥା ମାନ ଉଲ୍ଲେଖ କରଇ ନ କହେ ଅଛୁତ ଛାର। ସିଏ କହୁଛନ୍ତି ମୁଁ କିଛି କହୁନି, ମତେ ସିଏ ଜଗନ୍ନାଥ ଯାହା କହୁଛନ୍ତି ମୁଁ ସେଇ କଥାକୁ କହୁଛି ଲୋକଙ୍କୁ। ମୁହିଁ କହୁଅଛି ମୋର କଥା ନୁହେଁ, ମୋତେ କହୁଛନ୍ତି ଧାତା। ତୋର ବୁଦ୍ଧି ହେଲେ ବାମ, କର୍ମ ହେବ ବାମ, ପ୍ରକୃତି କାଟିବ ଚିତା। ଯଦି ବୁଦ୍ଧି ବାମ ହେଇଗଲା, କର୍ମ ବି ବାମ ହେଇଯିବ ନା ନାହିଁ?
ବିନାଶ କାଳେ ବିପରୀତ ସେଇଠି ସବୁ ଅଙ୍କ ଗୋଳମାଳ ହେଇଯିବ।
ବିପରୀତ ବୁଦ୍ଧି।
ଏ ପାଖରେ ଯୋଉ ଅଛି ବଉଳକୋଳି ଗଛ, ତାର ପୁଣି ମହତ୍ଵ କଣ? ନେମାଳ ପୀଠରେ ଯୋଉଟା ଅଛି।
ପୂର୍ବ ବଟ ମୋର ବକୁଳ ଯେଣୁ, ନାମଟି ଏହାର ଗରୁଡ଼ ତେଣୁ। ସେ ବକୁଳ ଗଛ ଆକ୍ଚୁଆଲି ହଉଛନ୍ତି ଗରୁଡ଼। ସେ କାଳକ୍ରମେ ନଷ୍ଟ ହେବାରୁ ସେଠି ଗୋଟେ ଗରୁଡ଼ ସ୍ଥାପନ ମୁଁ କରିଦେଇ ଆସିଥିଲି।
ଆପଣ କରିଥିଲେ? ଖୁବ ସୁନ୍ଦର।
ଗରୁଡ଼ ସେ ମୋର ଭକ୍ତ ଜଣେ ଥିଲେ, ସେ ଯୋଉ ଖମ୍ବ ଅଛି ସେଇଟା ବୋଧେ ମୁଗୁନିର, ସେ ପଦାରୁ ଆଣିଲେ, ଆଣିକିରି ଗରୁଡ଼ ମୂର୍ତ୍ତିକିରି ଆଣି ସ୍ଥାପନ କରିକିରି ମୁଁ ଆସିବାର ତ ବୋଧେ 8 ମାସ କି ବର୍ଷକ ଭିତରେ ମୁଁ ଆସିଛି ଏଠି ଆଡ଼କୁ ଆଉ।
ମୁଗୁନି ପଥର। ତାହେଲେ ଏଇଟା ଆପଣ ଯୋଉ କହୁଛନ୍ତି, ଏଇଟା ପାଖାପାଖି 10-11 ବର୍ଷ ତଳ କଥା।
ହଁ।
ଆପଣ ଯୋଉ 11 ବର୍ଷ ହେଲା ଏଠିକି ଆସିଲେ, ତା ପୂର୍ବରୁ ଆପଣ କୋଉଠି ଥିଲେ?
ସେଠି।
କୋଉଠି?
ପୀଠରେ।
ପୀଠରେ ଥିଲେ। ଆଚ୍ଛା, ତାପରେ ଆପଣ ଏଇଠି ପଳେଇ ଆଇଲେ। ଆଚ୍ଛା। ତେବେ ସେ ଯୋଉ ବଉଳ ଗଛ, ତାର ପୁଣି କଣ ଷ୍ଟୋରି ସେଟା ବୁଝିହେଲାନି। ତାର ମହିମାଟା କଣ? ମାନ୍ୟତା ଅଛି ଯେ କି
ଯେମିତି ତମର ପୁରୀରେ ଗରୁଡ଼ଙ୍କର ମାନ୍ୟତା କଣ?
ଗରୁଡ଼
ଗରୁଡ଼ ପାରୁ ସେ ଉଭା ହୋଇଣ, ଦୀନ ଅଛୁତ କରଇ ଜଣାଣ, ଶରଣ ପଶିଣ ଚରଣ ତଳେ, ପଦ୍ମ ମୁଖକୁ ଚାହିଁଣ ଯେ ଢୋଳେ, ପାମର ଅଛୁତ କରେ ବିନତି, ଉଦ୍ଧରିବେ ମୋତେ କମଳାପତି। ତେଣୁ ଗରୁଡ଼ ନିକଟରୁ ଆଗକୁ ଯିବା ମହାପୁରୁଷ ଏଠାରୁ ଆଗକୁ ଯେ ଯାଇ କୋଟିଏ ପାତକ ଲଭଇ।
ମନା।
ଗରୁଡ଼ ପାଖରୁ ଯିଏ ଆଗକୁ ଯିବ, ସେ କୋଟିଏ ପାତକ ଲଭିବ। ତମେ କହ, ସେଇ ଯୋଉ ଲୋକ ଯାଉଛନ୍ତି ସବୁ ଭୋଗରାଗ ଭଲ ମନ୍ଦ କରୁଛନ୍ତି, ସେ ମହାପୁରୁଷ ସେ କଥା ଲେଖିଛନ୍ତି, ଯେ ଲୋକ ନିତ୍ୟରେ ବିହାର, ଆଗକୁ ତାଙ୍କ ଅଧିକାର, ଅର୍ଗଳି ଡେଇଣ ନ ଯିବ, ଏଠାରେ ସ୍ତୁତି ଆରମ୍ଭିବ। ଗୋଟେ ଅର୍ଗଳି ପଡ଼ିନି ଜଗନ୍ନାଥଙ୍କ ପାଖରେ, ଗୋଟେ କାଠ ବାଡ଼ ଦିଆ ହେଇନି?
ବାଡ଼ ଦିଆହେଇଛି।
ସିଆଡ଼କୁ ଯିବନି, ସେ ଗରୁଡ଼ ପଛ ପଟରେ ସେତିକି ଯେତିକି ଦର୍ଶନ କରିବ କରିବ, ବିଶେଷ କିଛି ଦେଖିବାର ନାହିଁ ସେଠି। ବହୁତ ଜିନିଷ ଦେଖିବାର ଅଛି।
କିନ୍ତୁ ତା ଭିତରକୁ ଆଉ ତେଣିକି ଗଲେ କୋଟିଏ ପାତକ ତମକୁ ଲାଗିଲା।
ପାପ।
ପାପ।
କାହିଁକିନା ଶ୍ରୀ ଚୈତନ୍ୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଗରୁଡ଼ ପଛପଟ ରହିକି ସେ ଦର୍ଶନ କରିଥିଲେ।
ପଛରେ।
ଆଉ ସେଇଠି ସେ ଉଭାନ ହେଇଥିଲେ।
ପଛରେ ରହିକି ଦର୍ଶନ କରିଥିଲେ।
ତ ମହାପୁରୁଷ ମାନେ ବି ସେୟା କହିଛନ୍ତି।
ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା, ଅଚ୍ୟୁତ ଦାସ ଆଗରେ ଯେ ଉଭା, ଗରୁଡ଼ ପାରୁସେ ଉଭା ହୋଇଣ, ଦିନ ଅଚ୍ୟୁତ କରଇ ଜଣ।
ତେବେ ଏଠି ଆପଣ ଯୋଉ ଗରୁଡ଼ ସ୍ଥାପନ କଲେ,
ଏ ଯୋଉ ଗରୁଡ଼ ଅଛନ୍ତି, ବଉଳ ଗଛ ସେକରକୁ ଯିବା ବି ସେ କୋଟିଏ ପାପ।
ଆଚ୍ଛା, ଏଇଟା ତ ବହୁତ ଲୋକ ଜାଣିନାହାନ୍ତି, ଆପଣ ପ୍ରଥମ ଥର ପାଇଁ ଏଟା ଖୁଲାସା କଲେ।
ନାଇଁ, ଇଏ କଥା ତ ଲୋକ ଜାଣିନାହାନ୍ତି ଏଠି। ତେଣୁ ବର୍ତ୍ତମାନ ଏ କଥାଟା ଆଜି ନୂଆ ମୁଁ କହିଲି। ତେଣୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଭକ୍ତମାନେ ମହାପୁରୁଷଙ୍କ ପାଖରେ ଯୋଉ ଗରୁଡ଼ ଅଛି ଏବଂ ବକୁଳ ବୃକ୍ଷ ଅଛି, ବକୁଳ ବୃକ୍ଷ ମୂଳରେ ରହିଣ। ପଞ୍ଚସଖା ଧ୍ୟାନ କରିଥିଲେ ବକୁଳ ମୂଳରେ। ପଞ୍ଚ ଋଷି ଏମାନେ ଧ୍ୟାନ କରିଥିଲେ। ତେଣୁ ସେ ବଉଳ ଗଛ ପାଖରୁ ଆଗକୁ ଯିବା ବିହିତ ନୁହେଁ।
ନୁହେଁ।